ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ନିର୍ବାଚନମଣ୍ଡଳୀ ପାଟଣାଗଡ଼ରେ ଥିବା ସରକାରୀ ଡାକ୍ତରଖାନା ଅବସ୍ଥା ଅତ୍ୟନ୍ତ ଚିନ୍ତାଜନକ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲ ଭିତରେ ପଶୁଛି ବର୍ଷା ପାଣି। ହସ୍ପିଟାଲର କୋଠରୀଗୁଡ଼ିକ ଲାଗୁଛି ଯେମିତି ଡ୍ରେନ୍ ବହିଯାଉଛି। ରୋଗୀମାନଙ୍କ ଶଯ୍ୟା ପର୍ଯ୍ୟନ୍ତ ପାଣି ପହଞ୍ଚିଛି, ଯାହାଫଳରେ ସେଠାରେ ଭର୍ତ୍ତି ହୋଇଥିବା ରୋଗୀ ଏବଂ ସେମାନଙ୍କ ସହିତ ଥିବା ସମ୍ପର୍କୀୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠାରେ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି, ସେଠି ଗାଧୋଇ ଚିକିତ୍ସା ପାଇବାର ବୋଧହୁଏ ବନ୍ଦୋବସ୍ତ କରାଯାଇଛି। ବର୍ଷା ସ୍ଥିତି ରାଜ୍ୟରେ ଆହୁରି ଲମ୍ବା ଅଛି। ଏପରି ପରିସ୍ଥିତିରେ ଯଦି ସମୟ ମଧ୍ୟରେ କୌଣସି ଦୃଢ଼ ପଦକ୍ଷେପ ନିଆନଯାଏ, ତେବେ ପରିସ୍ଥିତି ଆହୁରି ଖରାପ ହୋଇପାରେ।